ରାଜନୀତି ବିଜ୍ଞାନ ରଖିଥିବା ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଖାସ୍ ହେବା ପାଇଁ ଯାଉଅଛି। କାହିଁକି କହିଲେ, ସେମାନେ ଯେଉଁ ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଅଛନ୍ତି ଆଗାମୀ ସମୟରେ 2024, ସେଇ ବୋର୍ଡ଼ ଏକ୍ଜାମ୍ରେ ଆସିବାକୁ ଥିବା ଅତି ମହତ୍ତ୍ୱପୂର୍ଣ୍ଣ ସିଲେକ୍ଟେଡ଼ 2 ଏବଂ 3 ନମ୍ବର ବିଶିଷ୍ଟ ଯେଉଁ ପ୍ରଶ୍ନ ରହିଛି, ବର୍ତ୍ତମାନ ତୁମେମାନେ ଜାଣିବା ପାଇଁ ଯାଉଅଛ। ବୁଝିହେଲା? ଯଦି ଏପର୍ଯ୍ୟନ୍ତ ତୁମେ ତୁମର ପାଠପଢ଼ା କାର୍ଯ୍ୟ ଜାରି ରଖିଛ, ତଥାପି ମଧ୍ୟ ତୁମମାନଙ୍କୁ ଜାଣିବାକୁ ପଡ଼ିବ ଯେ ସିଲେକ୍ଟେଡ଼ ପ୍ରଶ୍ନ ତକ କେଉଁ କେଉଁଟା ଆସୁଛି, ଯେଉଁଟାକି 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ଅଟେ। ଯଦି ତୁମେ ଏଇଟା ଜାଣୁନ, ତାହେଲେ ତୁମମାନଙ୍କର 40 ମାର୍କ ଯେଉଁ ରହିଅଛି, 2 ଆଉ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଯେଉଁ ଲେଖିବାର ଅଛି 40 ମାର୍କର, ସେଇ 40 ମାର୍କରୁ ତୁମମାନଙ୍କର 30ରୁ 32 ଏମିତି ରହିବ ମିନିମମ୍ରୁ ମ୍ୟାକ୍ସିମମ୍। ବୁଝିହେଲା? ଆଉ ଯଦି ଜାଣିଯାଉଛ ସିଲେକ୍ଟେଡ଼ ପ୍ରଶ୍ନ ତକ କ'ଣ କ'ଣ ସବୁ ଆସୁଛି, ତାହେଲେ ତୁମମାନଙ୍କର ନିହାତି ଭାବରେ 2 ନମ୍ବର ପ୍ରଶ୍ନ ଉତ୍ତର ଲେଖିବା ସମୟରେ 2ରୁ 2 ପାଇବ ଏବଂ 3ରୁ 3 ହିଁ ପାଇବ। କାହିଁକି କହିଲେ, 2 ଆଉ 3 ନମ୍ବର ବିଶିଷ୍ଟ ଏମିତି ଏକା ପ୍ରଶ୍ନ ଏଇଟା ଯେ ତୁମେମାନେ ଯଦି ଜାଣିଯାଉଛ କେଉଁ କେଉଁଟା 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନ ଆସୁଛି, ତୁମେ ତାକୁ ହିଁ କେବଳ ଘୋଷିବ। ଏଇଟା ଘୋଷିବା ବିଷୟ ପିଲାମାନେ। 2 ଆଉ 3 ନମ୍ବରକୁ ତୁମେ ଛାଡ଼ିବ ନାହିଁ। 2 ଆଉ 3 ନମ୍ବରକୁ ପୁରା ଘୋଷି ହିଁ ଦେବ ତାର ଉତ୍ତରକୁ। ବୁଝିହେଲା? କାହିଁକି କହିଲେ, ଏଇ 2 ଆଉ 3 ନମ୍ବର ପ୍ରଶ୍ନରେ ହିଁ ଯେଉଁ ସାର୍ ତୁମମାନଙ୍କର ଖାତା ଦେଖୁଥିବେ, ଏଇ 2 ଆଉ 3 ନମ୍ବର ପ୍ରଶ୍ନର ଉତ୍ତରକୁ ଦେଖିଲା ପରେ ସେ ଜାଣିଯିବେ ତୁମମାନଙ୍କ ପାଖରେ କେତେ ଅଭିଜ୍ଞତା ଅଛି ରାଜନୀତି ବିଜ୍ଞାନ ଆଧାରରେ। ବୁଝିହେଲା? ତେଣୁକରି ଏଇ 2 ନମ୍ବର ଆଉ 3 ନମ୍ବର ପ୍ରଶ୍ନକୁ ପ୍ରଥମେ ଜାଣ, କେଉଁ କେଉଁଟା ଆସିବ 2024 ବୋର୍ଡ଼ ଏକ୍ଜାମ୍ରେ। ଜାଣିଲା ପରେ ସେଇ ପ୍ରଶ୍ନ ତକ ତୁମେ ଘୋଷି ଦେବ। ବୁଝିହେଲା? ସମ୍ପୂର୍ଣ୍ଣ ଆକାରରେ ପ୍ରଶ୍ନ ସହିତ ତାର ଉତ୍ତରକୁ ଘୋଷିକି ଯିବ ଆଉ 2024 ବୋର୍ଡ଼ ଏକ୍ଜାମ୍ରେ ଯାହା ଘୋଷିଥିବ ତାହାକୁ ହିଁ କପିରୁ କପି ନିଜର ଯେଉଁ ଏକ୍ଜାମ୍ ଖାତାରେ ପୁରା କପି ପେଷ୍ଟ କରିବ। ବୁଝିହେଲା? ତ ଏବେ ଜାଣିନିଅ ସେଇ 2024ରେ ଆସିବାକୁ ଥିବା ବୋର୍ଡ଼ ଏକ୍ଜାମ୍ରେ ଅତି ମହତ୍ତ୍ୱପୂର୍ଣ୍ଣ ତଥା ସିଲେକ୍ଟେଡ଼ 2 ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ କ'ଣ। ବୁଝିହେଲା? ଏଟ୍ ଏ ଟାଇମ୍ ମୁଁ କହି ରଖୁଛି, 2 ଆଉ 3 ନମ୍ବର ଏଟ୍ ଏ ଟାଇମ୍ ମୁଁ ତୁମମାନଙ୍କୁ ଜଣାଉଛି। କାହିଁକି କହିଲେ, ତା କାରଣ ହେଉଛି ଯେ ଏବେ ଯେଉଁ ଯାହା ସବୁ ମୁଁ ଜଣେଇବି, ପ୍ରଥମେ ଜାଣି ରଖ। ତା କାରଣ ମୁଁ ପରେ କହିବି କାହିଁକି ଏଟ୍ ଏ ଟାଇମ୍ 2 ଆଉ 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଏକା ସାଙ୍ଗରେ ମୁଁ ତୁମମାନଙ୍କୁ ଜଣାଉଛି। ପ୍ରଥମେ ଦେଖିନିଅ ଏବଂ ଜାଣ ଯେ କ'ଣ ସବୁ ପ୍ରଶ୍ନ ରହିଛି, ଯେଉଁଟାକି ଆଗାମୀ ସମୟରେ ବୋର୍ଡ଼ ଏକ୍ଜାମ୍ରେ ତୁମେ ଦେଖିବାକୁ ପାଇବ। ପ୍ରତିଟି ପାଠକୁ ଆଧାର କରିକି, ବିଷୟକୁ ଆଧାର କରିକି ମୁଁ ଏଠାରେ ଲେଖିଅଛି, ଯେଉଁଟାକି 2 ନମ୍ବର ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଟେ। ଦେଖିପାରୁଥିବ, ପ୍ରଥମେ ତୁମମାନଙ୍କର ଯେଉଁ ପାଠଟି ରହିଅଛି ଭାରତରେ ଗଣତନ୍ତ୍ର, ଏହି ପାଠରୁ କେତେକ 2 ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ରଖା ହୋଇଅଛି। ଏବଂ ଏବେ ମୁଁ ଜଣେଇବି ତୁମକୁ କେମିତି କେଉଁଟା 2 ନମ୍ବର ଏବଂ କେଉଁଟା 3 ନମ୍ବର କେମିତି ଆସିବ। ବୁଝିହେଲା? ତ ପ୍ରଥମ ପ୍ରଶ୍ନ ଦେଖିପାରୁଥିବ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ହେଲା। ତାପରେ ରହିଛି ଗଣଭୋଟ କ'ଣ, ଗଣ ଉଦ୍ୟୋଗ କ'ଣ, ପ୍ରତ୍ୟାହାର କ'ଣ, ଜନମତ ସଂଗ୍ରହ କ'ଣ, ପରୋକ୍ଷ ଗଣତନ୍ତ୍ର କ'ଣ ଏବଂ ତାପରକୁ ରହିଛି ଜନସାଧାରଣଙ୍କର ସାର୍ବଭୌମତ୍ୱ କ'ଣ, ଲୋକପ୍ରିୟ ରାଜନୀତି କ'ଣ, ଆଇନର ଶାସନ କ'ଣ, ଅସମାନତା କ'ଣ, ନକ୍ସଲବାଦ କ'ଣ, ଆଉ ଅନ୍ତିମରେ ରହିଅଛି ଲିଙ୍ଗଗତ ବୈଷମ୍ୟ କ'ଣ। ବୁଝିହେଲା? ଏଇ ଯେଉଁ ଦେଖିପାରୁଥିବ ତୁମେ 12 ଗୋଟି ପ୍ରଶ୍ନ, ଏଇ କ'ଣ ଯେତେବେଳେ ଲେଖା ହେଇକି ଆସିବ ପ୍ରଶ୍ନ, ଏଇ କ'ଣର ଉତ୍ତର ଦେବାକୁ ପଡ଼ିବ। ଏଇଟା ପଚାରିବ କେତେ ମାର୍କରେ? ଏଇଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଟେ। ବୁଝିହେଲା? ଧ୍ୟାନପୂର୍ବକ ଶୁଣ। ଯେତେବେଳେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଗଣଭୋଟ କ'ଣ, ଗଣ ଉଦ୍ୟୋଗ କ'ଣ, ଏଇ ଯେଉଁ କ'ଣ ଲଗେଇକି ଯେତେବେଳେ ପ୍ରଶ୍ନ ଆସିବ, ସେତେବେଳେ ଏଇଟା ନିଶ୍ଚିତ ଭାବରେ 2 ନମ୍ବରରେ ପଚାରିବ। ଆଉ ଯେତେବେଳେ କେବଳ ପ୍ରତ୍ୟାହାର ବିଷୟରେ ଖାଲି ନିର୍ଦ୍ଦିଷ୍ଟ ମାନେ ନିମ୍ନଲିଖିତ ମାନେ ପଏଣ୍ଟ ଗୁଡ଼ିକୁ ତାର ସଂକ୍ଷିପ୍ତ ସୂଚନା ପ୍ରଦାନ କର କହିକି ତୁମମାନଙ୍କର ଯେତେବେଳେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, ସେତେବେଳେ କ'ଣ କରିବ କହିଲେ, କେବଳ ଗଣଭୋଟ ଲେଖିକି ଛାଡ଼ି ଦେଇଥିବ, ଗଣ ଉଦ୍ୟୋଗ କେବଳ ଲେଖିକି ଛାଡ଼ି ଦେଇଥିବ, ପ୍ରତ୍ୟାହାର ଲେଖିକି, ଜନମତ ସଂଗ୍ରହ ଲେଖିକି ଛାଡ଼ି ଦେଇଥିବ, କିନ୍ତୁ କ'ଣ ବୋଲି ସେ ପ୍ରଶ୍ନ ପଚାରିବ ନାହିଁ। ଆଉ ସେତେବେଳେ ତୁମକୁ ଲେଖିବାକୁ ପଡ଼ିବ ଯେ ତାର 3 ନମ୍ବରରେ ଯେମିତି ଲେଖାଯାଏ ସେମିତି ହିଁ ଲେଖିବ। ବୁଝିହେଲା? ତ ଦେଖ, ଏଇଟା ଜାଣିଲ। ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ଏଇସବୁ ରହିଛି ଭାରତରେ ଗଣତନ୍ତ୍ର ପାଠରୁ, ଏତିକ ହିଁ ତୁମେମାନେ ଯଦି ଦେଖିକି ଯାଉଛ 2024 ବୋର୍ଡ଼ ଏକ୍ଜାମ୍ରେ ନିହାତି ଭାବରେ ଏହି ପ୍ରଶ୍ନତକ ମଧ୍ୟରୁ ହିଁ ପ୍ରଶ୍ନମାନେ ତୁମେ ପାଇପାରିବ। ବୁଝିହେଲା? ତ ଆଗାମୀ ଯେଉଁ ପାଠଟି ରହିଛି ପିଲାମାନେ ଦେଖ, ଭାରତରେ ଦଳୀୟ ବ୍ୟବସ୍ଥା। ଆଗାମୀ ପାଠଟି କ'ଣ? ଭାରତରେ ଦଳୀୟ ବ୍ୟବସ୍ଥା। ଏହି ପାଠ ରହିଥିବା ଯେଉଁ 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ତକ କ'ଣ କ'ଣ ସବୁ କହିଲେ, ଏକ ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? କ'ଣ ବୁଝ ଯେତେବେଳେ ପଚାରିବ, ସେତେବେଳେ କେତେ କେତେ ମାର୍କରେ ଆସିବ? 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆକାରରେ ଆସିବ। ବୁଝିହେଲା? ଏଇଟା ଆସିଥିଲା କେବେ? 2023ରେ। ତାପରେ ଦୁଇ ଦଳୀୟ ବ୍ୟବସ୍ଥା କ'ଣ, ବହୁଦଳୀୟ ବ୍ୟବସ୍ଥା କ'ଣ, ମେଣ୍ଟ ରାଜନୀତି କ'ଣ, ରାଜନୈତିକ ଦଳ କ'ଣ, ମିଳିତ ସରକାର କ'ଣ। ଏଇଟା କ'ଣ? ଏତିକି ବେସ୍। ଏଠାରେ ଯେତିକି ପ୍ରଶ୍ନ ଲେଖା ହେଇଛି, ଏତିକି ହିଁ ପ୍ରଶ୍ନ ତୁମେମାନେ ଯଦି ଦେଖିକି ଯାଉଛ ଭାରତରେ ଦଳୀୟ ବ୍ୟବସ୍ଥା ପାଠରୁ, ତ ନିହାତି ଭାବରେ ଏଠାରୁ 2 ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବାକୁ ପାଇବ। ବୁଝିହେଲାରେ ପିଲାମାନେ? ମୁଁ ଏଟ୍ ଏ ଟାଇମ୍ କାହିଁକି ଜଣାଉଛି କହିଲେ, ଏଇଟା 2ରେ ଆସିବ ନଚେତ୍ 3 ନମ୍ବରରେ ଆସିବ। ବାର ବାର କହୁଛି, ସବୁବେଳେ କହିବି। ଆଉ ଦେଖ କେଉଁ କେଉଁ ପ୍ରଶ୍ନ ଆସୁଛି। ହେଲା, ଏକଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ରାଜନୈତିକ ଦଳ କ'ଣ ଏବଂ ମିଳିତ ସରକାର। ମିଳିତ ଆଉ ମେଣ୍ଟ ରାଜନୀତି ଭିତରେ କ'ଣ କିଛି ପାର୍ଥକ୍ୟ ନୁହେଁ ପିଲାମାନେ, ଏଇଟା ସମାନ। ଏଇଟା ଜାଣିବାକୁ ତୁମକୁ ପଡ଼ିବ। ଏଇ ଯେଉଁ କେତୋଟି ପ୍ରଶ୍ନ ଦେଖୁଛ, ଏଥିରୁ ନିହାତି ଭାବରେ ତୁମେ ଦେଖିବାକୁ ପାଇବ 2024 ବୋର୍ଡ଼ ଏକ୍ଜାମରେ 2 ନମ୍ବର କିମ୍ବା 3 ନମ୍ବରରେ। ତାପରକୁ ଆମେ ଯିବା ଭାରତରେ ସଂଘବାଦ ପାଠକୁ। ଦେଖ, 3 ନମ୍ବର ପାଠ ଯେଉଁ ରହିଛି ଭାରତରେ ସଂଘବାଦ, ଏଠାରେ ରହିଛି ପ୍ରଥମ ପ୍ରଶ୍ନ ରାଜ୍ୟ ତାଲିକା। ରାଜ୍ୟ ତାଲିକା କ'ଣ? ଯଦି କ'ଣ ପଚାରିଲା 2 ନମ୍ବରରେ ଆଉ କେବଳ ରାଜ୍ୟ ତାଲିକା ଲେଖିକି ଛାଡ଼ିଦେଲା, ତା ବାବଦରେ ବିବରଣୀ ପ୍ରଦାନ କର କହିଲା, 3 ନମ୍ବରରେ ଆସିବ। ବୁଝିହେଲା? ଜାତୀୟ ଜରୁରୀ ପରିସ୍ଥିତି କ'ଣ? ଯଦି ଖାଲି କ'ଣ ଲେଖିଲା 2 ନମ୍ବରରେ ଆଉ ଖାଲି ଜାତୀୟ ଜରୁରୀ ପରିସ୍ଥିତି କହିଲେ, ପରିସ୍ଥିତି ଖାଲି ଏତିକି ଯଦି ଲେଖିକି ଛାଡ଼ିଲା, ସେଇଟା ଜାଣିବ ଯେ ଏଇଟା 3 ନମ୍ବରରେ ଦେଇଥିବ। ବୁଝିହେଲା? କେନ୍ଦ୍ର ତାଲିକା କ'ଣ ଯେତେବେଳେ ପଚାରୁଛି କ'ଣ ବୋଲିକି, ସେତେବେଳେ 2 ନମ୍ବରରେ ଖାଲି କେନ୍ଦ୍ର ତାଲିକା ଦେଇକି ଗାର ଦେଇଥିବ ଆଉ ତା ବିଷୟରେ ଲେଖିବ, ସେତେବେଳେ ଲେଖିବ ଏହା କେତେ ମାର୍କରେ? 3 ନମ୍ବରରେ। ବୁଝିହେଲା? ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଥିବ। ତାପରେ ଯୁଗ୍ମ ତାଲିକା କ'ଣ, ଅବଶିଷ୍ଟ କ୍ଷମତା କ'ଣ, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି କ'ଣ, ରାଷ୍ଟ୍ରପତି ଶାସନ କ'ଣ, ଏକକ ନାଗରିକତା କ'ଣ, ଅନମନୀୟ ସମ୍ବିଧାନ କ'ଣ, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ, ଦ୍ୱୈତ ଶାସନ କ'ଣ, ଏକକ ବିଚାର ବ୍ୟବସ୍ଥା କ'ଣ, ଅନ୍ତଃରାଜ୍ୟ ପରିଷଦ କ'ଣ। ବୁଝିହେଲା ପିଲାମାନେ? ଏତିକ ପ୍ରଶ୍ନ ତୁମମାନଙ୍କୁ ଦେଖିବାକୁ ହିଁ ପଡ଼ିବ। 100ରୁ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ପ୍ରଶ୍ନ ଗୁଡ଼ିକର ହିଁ ତୁମ ପ୍ରଶ୍ନ ପାଇବ 2 ନମ୍ବର ଏବଂ 3 ନମ୍ବରରେ। ବୁଝିହେଲା? ବୁଝିହେଲା ନା ନାହିଁ? ଏବେ ବର୍ତ୍ତମାନ ଜାଣିପାରୁଥିବ କେଉଁ କେଉଁ ପ୍ରଶ୍ନ ଆସିବ। ଏଇଟା ହେଲା 3 ନମ୍ବର ପାଠରୁ। ଚତୁର୍ଥ ପାଠଟି ଯେଉଁ ରହିଛି ପିଲାମାନେ, ଭାରତରେ ସ୍ଥାନୀୟ ସରକାର, ଏହି ପାଠରେ ଥିବା ଯେଉଁ ଅତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନତକ କେଉଁ କେଉଁଟା କହିଲେ, ପଞ୍ଚାୟତ ରାଜର ଲକ୍ଷ୍ୟ କ'ଣ, ଏଇଟା ବର୍ଣ୍ଣନା କର, କେତେ 2023ରେ ଆସିଥିଲା। ତାପରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଢାଞ୍ଚା କ'ଣ, ଏଇଟା 2023ରେ ଆସିଥିଲା। ତାପରେ ବାକି ଯେଉଁ ରହିଲା ପ୍ରଶ୍ନତକ ଦେଖ, 2024ରେ ଆସିବାକୁ ଯାଉଅଛି ଯେଉଁଟା ଦେଖ, ସେଥିମଧ୍ୟରୁ ପ୍ରଥମେ ରହିଛି ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ। ତୁମେ ଭାବୁଥିବ ଯେ ଡାଇରେକ୍ଟ ଯେଉଁ ଯେଉଁ ପ୍ରଶ୍ନ ଆସିବ ସେଇଟା ଦେଇଦିଅନ୍ତୁ ନା ସାର୍, କେହି ଦେଇପାରିବେ ନାହିଁ। ମାଇ ଡିଅର୍ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପାଇଁ ପାଞ୍ଚଟି ପ୍ରଶ୍ନ ଦେଖିବା ପାଇଁ ପଡ଼ିବ। ବୁଝିହେଲା? ତୁମେ ଯଦି ରାଜନୀତି ବିଜ୍ଞାନର 80 ଗୋଟି ପ୍ରଶ୍ନ ଦେଖୁଛ 2 ନମ୍ବର ଏବଂ 3 ନମ୍ବର, ତାହେଲେ ତୁମର ନିହାତି ଭାବରେ 80ରୁ 80 ଗୋଟି ପ୍ରଶ୍ନ ତୁମେ ଦେଖୁଛ, ତାହେଲେ ତୁମେ ପ୍ରତିଟି 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନକୁ ଆଟେଣ୍ଡ କରିପାରିବ ଏବଂ 40ରୁ ନିହାତି ଭାବରେ ତୁମେ 36 37 ମାର୍କ ଆଣିପାରିବ। ବୁଝିହେଲା ମାଇ ଡିଅର୍ ଷ୍ଟୁଡେଣ୍ଟ? ତ ସେଇ 80 ଗୋଟି ପ୍ରଶ୍ନ ମଧ୍ୟରୁ ବର୍ତ୍ତମାନ ଜାଣୁଅଛ ଚତୁର୍ଥ ପାଠରେ ରହିଥିବା ପ୍ରଶ୍ନତକ: ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ, ପୌର ନିଗମ କ'ଣ, ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ, ଗ୍ରାମ ସଭା କ'ଣ, ସହରାଞ୍ଚଳର ସରପଞ୍ଚଙ୍କର ପଦଚ୍ୟୁତି କିପରି ହୁଏ, ପଞ୍ଚାୟତ ସମିତି କିପରି ଗଠିତ ହୁଏ, ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ, ପୌରପାଳିକା କ'ଣ, ପଲ୍ଲୀ ସଭା କ'ଣ। ଆଉ ଅନ୍ତିମରେ ଯେଉଁ ଲେଖା ହେଇଛି ପିଲାମାନେ ଦେଖିପାରୁଥିବ, 73 ଏବଂ 74ତମ ସମ୍ବିଧାନ ସଂଶୋଧନ କ'ଣ, ଏଇଟାକୁ ଛାଡ଼ିବ ନାହିଁ। 73 ଆଉ 74ତମ ସମ୍ବିଧାନ ସଂଶୋଧନ ଏଇ ପାଠର ଏଇଟା ହେଉଛି ପୁରା ଟର୍ଣ୍ଣିଂ ପଏଣ୍ଟ, ଟର୍ଣ୍ଣିଂ ପଏଣ୍ଟର ପ୍ରଶ୍ନ ଏଇଟା ନିହାତି ଭାବରେ ଦେଖିକି ଯିବ। 3 ନମ୍ବର ଏଇଟା ନିଶ୍ଚିତ ଭାବରେ ଆସିବ। ବୁଝିହେଲା? 73 ଆଉ 74ତମ ସମ୍ବିଧାନ ସଂଶୋଧନ, ଏହାକୁ ଛାଡ଼ିବ ନାହିଁ। ତା ସହିତ ତା ଉପର ଲିଖିତ ସମସ୍ତ ପ୍ରଶ୍ନକୁ ତୁମେମାନେ ଦେଖିବାକୁ ପଡ଼ିବ। ବୁଝିହେଲା ପିଲାମାନେ? ତାପରେ ରହିଛି ପଞ୍ଚମ ପାଠଟି, ଜାତି ଗଠନ ପ୍ରତି ଆହ୍ୱାନ। ଏହି ପାଠରେ ରହିଥିବା ଯେଉଁ ଅତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ତ କେଉଁ କେଉଁଟା କହିଲେ, ସାମ୍ପ୍ରଦାୟିକତାବାଦ କ'ଣ, ଜାତୀୟତାବାଦ କ'ଣ, ଆଞ୍ଚଳିକତାବାଦ କ'ଣ, ଆତଙ୍କବାଦ କ'ଣ, ଭୂମିପୁତ୍ର ନୀତି କ'ଣ। ଯେତେବେଳେ କ'ଣ ବୋଲି ପଚାରିବ ଏଇଟା 2 ନମ୍ବରରେ ଆସିବ, ଆଉ କ'ଣ ଛାଡ଼ିକି ଯଦି ଖାଲି ଗାର ଦେଇକି ପଚାରିଲ ସେଇଟା 3 ନମ୍ବରରେ ଆସିବ। ବୁଝିହେଲା ପିଲାମାନେ? ୟାକୁ ଛାଡ଼ିକି ଜମା ଯିବ ନାହିଁ। ଏଥିରୁ ନିହାତି ଭାବରେ 2024ରୁ ଗୋଟିଏ ପ୍ରଶ୍ନ ଦେଖିବା ପାଇଁ ପାଇବ। ଗୋଟିଏ କ'ଣ, ଦୁଇଟି ପ୍ରଶ୍ନ ତୁମେ ଦେଖିପାରିବ। ବୁଝିହେଲା? 2 ମାର୍କରେ ଗୋଟେ ଆଉ 3 ମାର୍କରେ ଗୋଟେ। ବୁଝିହେଲା? ଏଇ ପ୍ରଶ୍ନକୁ ଜମା ଛାଡ଼ିବ ନାହିଁ। ବୁଝିହେଲା? ତାପରେ ରହିଛି 6 ନମ୍ବର ଅଧ୍ୟାୟ ବା 6 ନମ୍ବର ପାଠଟି, ପ୍ରମୁଖ ଜନ ଆନ୍ଦୋଳନ। ବୁଝିହେଲା? ତିନି ଗୋଟି ଆନ୍ଦୋଳନ ଯେଉଁ ରହିଅଛି ଏହି ପାଠରେ, ସେଥିମଧ୍ୟରୁ ପ୍ରଥମେ ଆସିବ କେଉଁ ଭଳିଆ ପ୍ରଶ୍ନ କହିଲେ, ସତୀ ପ୍ରଥା ବିରୋଧରେ ଆନ୍ଦୋଳନ, ମଦ୍ୟପାନ ବିରୋଧରେ ଆନ୍ଦୋଳନ, ଯୌତୁକ ପ୍ରଥା ବିରୁଦ୍ଧରେ ଆନ୍ଦୋଳନ। ବୁଝିପାରୁଛ? ଏଇଟା ହେଲା ଅତି ମହତ୍ତ୍ୱପୂର୍ଣ୍ଣ ସିଲେକ୍ଟେଡ୍ ପ୍ରଶ୍ନତକ ମୁଁ ତୁମମାନଙ୍କୁ ଜଣାଉଛି। ତାପରେ ରହିଛି 6 ନମ୍ବର ପାଠରେ ଅନ୍ୟ ସବୁ ରହିଅଛି ସିଲେକ୍ଟେଡ୍ ପ୍ରଶ୍ନ। କ'ଣ କହିଲେ, ଆପିକୋ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ଚିଲିକା ବଞ୍ଚାଅ ଆନ୍ଦୋଳନ, ବିସ୍ଥାପନ ବିରୋଧୀ ଆନ୍ଦୋଳନ। ଏମିତି ଲେଖିକି ଛାଡ଼ିଦେଲା ମାନେ ଗାର, ଏଇଟା କେତେ ନମ୍ବରରେ ଆସିବ? 3 ନମ୍ବରରେ ଆସିବ। ବୁଝିହେଲା? ଏଇ ପ୍ରମୁଖ ଜନ ଆନ୍ଦୋଳନକୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିକି ଯିବାକୁ ପଡ଼ିବ ଆଉ ପୁରା ଘୋଷିକି ହିଁ ଯିବାକୁ ପଡ଼ିବ। କାହିଁକି କହିଲେ, ଏଇ 2 ଏବଂ 3 ନମ୍ବର ମାର୍କରେ ହିଁ ତୁମମାନଙ୍କର ରହିଅଛି ଇମ୍ପ୍ରେସନ୍ ମାର୍କ। ଗୋଟିଏ ପରୀକ୍ଷକ ଯିଏ ଖାତା ଶୋଧୁଥିବେ, ତୁମର 2 ନମ୍ବର ଏବଂ 3 ନମ୍ବରର ଆନ୍ସର୍କୁ ଦେଖିକି ସେ ଜାଣିଯିବେ ଯେ ତୁମମାନଙ୍କର କ'ଣ କେମିତି ଆଉ କେମିତି ବୁଝିଛ। ବୁଝିହେଲା? ଆଉ ସେଟା ହିଁ ଇମ୍ପ୍ରେସନ୍ ମାର୍କ ଆକାରରେ କାମ ଦେବ କେଉଁଠି? ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ 7.5 ମାର୍କରେ, ବୁଝିହେଲା? ସେଇ ସମୟରେ ଏଇ 2 ନମ୍ବର ଏବଂ 3 ନମ୍ବରକୁ ଦେଖିକି ହିଁ ପରୀକ୍ଷକ କ'ଣ ଇମ୍ପ୍ରେସନ୍ ଆକାରରେ ତୁମେ ଯଦି ଭଲ ଲେଖିଛ, 7, 7.5 ମାର୍କ ଯେତେବେଳେ ଲେଖିବ, ସେଠାରେ ମଧ୍ୟ ଉତ୍ତମ ମାର୍କ ତୁମେ ପାଇପାରିବ। ଯଦି ଏଠାରେ ତୁମେ ଗଡ଼ବଡ଼ କରିଛ ଲେଖିବାରେ, କାହିଁକି ନା ଏଠାରେ ତୁମର ମାନେ ଯାହା ବୁଝିଛ ସେଇଟା ଲେଖିବାକୁ ପଡ଼ିଥାଏ, ବୁଝିହେଲା ନା ନାହିଁ? ତେଣୁକରି 2 ନମ୍ବର, 3 ନମ୍ବର ପ୍ରଶ୍ନ ଉତ୍ତରକୁ ଘୋଷି ଦେବ ପୁରା, ବୁଝିହେଲା? ତାପରକୁ ଆମେ ଜାଣିବା 7 ନମ୍ବର ପାଠରେ ରହିଥିବା ସିଲେକ୍ଟେଡ଼ ଅତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ଭାରତର ବୈଦେଶିକ ନୀତି ପାଠଟି। ଓକେ, ବୈଦେଶିକ ନୀତି କ'ଣ, ପଞ୍ଚଶୀଳ ନୀତି କ'ଣ? ଏଇ ଦୁଇଟି ପ୍ରଶ୍ନ ହେଉଛି ସମାନ ପିଲାମାନେ, ବୁଝିଲା? ବୈଦେଶିକ ନୀତି ଆଉ ପଞ୍ଚଶୀଳ ନୀତି। ଭାରତର ବୈଦେଶିକ ନୀତି କ'ଣ କହିଲେ? ପଞ୍ଚଶୀଳ ନୀତି is equal to ବୈଦେଶିକ ନୀତି। ଏଟାକୁ ଭୁଲିବ ନାହିଁ, ଏଟା ନିଶ୍ଚିତ ଭାବରେ ଦେଖିକି ଯିବ। ଗୋଷ୍ଠୀ ନିରପେକ୍ଷତା କ'ଣ, ସାର୍କ କ'ଣ, ତିବ୍ବତ ସମସ୍ୟା, ତାସ୍କେଣ୍ଟ ରାଜିନାମା, ସିମଳା ରାଜିନାମା, ବୁଝିହେଲା, ଲାହୋର ଘୋଷଣାନାମା। ଏତିକ ପ୍ରଶ୍ନ ତୁମମାନଙ୍କୁ ଦେଖିବାକୁ ପଡ଼ିବ। ୟା ବାଦ ଆଉ ପ୍ରଶ୍ନ ଆସିବ ନାହିଁ। ସାର୍ଙ୍କ ଏଇଟା 100ରୁ 100% ଗ୍ୟାରେଣ୍ଟି, ବୁଝିହେଲା? ତାପରେ 8 ନମ୍ବର ଯେଉଁ ରହିଅଛି ଅଧ୍ୟାୟଟି, ଆନ୍ତର୍ଜାତୀୟ ସଂଗଠନ ମାନ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ଚାପ୍ଟର। ଆନ୍ତର୍ଜାତିକ ସଂଗଠନ ମାନ ଯେଉଁ ରହିଅଛି, ସେଠାରେ ତ ରହିଛି, ଜାଣିଛ ତୁମେମାନେ, ମିଳିତ ଜାତିସଂଘର ଲକ୍ଷ୍ୟ, ମିଳିତ ଜାତିସଂଘର ମୌଳିକ ନୀତି, ମିଳିତ ଜାତିସଂଘର ଗଠନ ଢାଞ୍ଚା, ସାଧାରଣ ସଭା, ସୁରକ୍ଷା ପରିଷଦ, ଅର୍ଥନୈତିକ ଓ ସାମାଜିକ ନିରାପତ୍ତା, ବୁଝିଲା? ଆଉ କ'ଣ କ'ଣ ରହିଛି କହିଲେ? ଆନ୍ତର୍ଜାତିକ ନ୍ୟାୟାଳୟ କ'ଣ, ସଚିବାଳୟ କ'ଣ, ତତ୍ତ୍ୱାବଧାରକ ପରିଷଦ କ'ଣ? ଏତିକ ପ୍ରଶ୍ନ ତୁମେମାନେ ଛାଡ଼ିକି ଯଦି ଯାଉଛ, 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନ ତୁମେ ଏକ୍ଜାମ୍ ଖାତାରେ ଲେଖିପାରିବ ନାହିଁ। ତାର ଯେଉଁ ଉତ୍ତର ତୁମକୁ ଲେଖିବାର ଅଛି, ଲେଖିପାରିବ ନାହିଁ। ତେଣୁକରି ଏଇ ପ୍ରଶ୍ନକୁ ଛାଡ଼ିକି ଯାଅ ନାହିଁ, ବୁଝିହେଲା? ତାପରେ ଅନ୍ତିମରେ ଯେଉଁ ରହିଛି ବିଶ୍ୱରେ ସୁରକ୍ଷା ପ୍ରସଙ୍ଗ ଯେଉଁ ରହିଛି, ମାତ୍ର ଦୁଇଟି ପ୍ରଶ୍ନ ରଖି ଲେଖିଅଛି ଏଠାରେ ଦେଖିପାରୁଥିବ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା, ନିରସ୍ତ୍ରୀକରଣ। ଏଇ ଦୁଇ ପ୍ରଶ୍ନକୁ ତୁମେ ଦୃଷ୍ଟିରେ ରଖି ପଢ଼ିକି ବୁଝିକି ଘୋଷିକି ଯିବ। ଆଉ ଯେଉଁ ଅନ୍ତିମ ପାଠଟି ରହିଅଛି ପରିବେଶ ବାବଦରେ, ହେଲା, ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ, ଏଇ ପ୍ରଶ୍ନଟିକୁ ତୁମେମାନେ ପ୍ରାକ୍ଟିସ୍ କରିକି ଯିବ। ତ ପିଲାମାନେ, ଫାଇନାଲି ମୁଁ କହି ରଖୁଛି, ଏବେ ଯେଉଁ ମୁଁ ତୁମମାନଙ୍କୁ ଜଣେଇଲି ମିନିମମ୍ 70ରୁ 75 2 ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଜଣେଇଲି, ଯେଉଁଟାକି ନିହାତି ଭାବରେ 2024 ବୋର୍ଡ଼ ଏକ୍ଜାମ୍, 2024 କ'ଣ ପିଲାମାନେ, 2025 ହେଉ, 26 ହେଉ, 27 ହେଉ, ଯେତେ ଦିନ ପର୍ଯ୍ୟନ୍ତ ଏଇ ସିଲାବସ୍ ରହିଅଛି ଯେଉଁଟା ତୁମେମାନେ ବର୍ତ୍ତମାନ ପଢ଼ୁଅଛ, ସେତେ ଦିନ ପର୍ଯ୍ୟନ୍ତ ଏଇ ପ୍ରଶ୍ନରୁ ହିଁ ଆସିବ। ୟା ବାଦ କୌଣସି ଗୋଟେ ପ୍ରଶ୍ନ ଆସିବ ନାହିଁ। କାହିଁକି କହିଲେ, ଏଇଟା ଏଇଭଳିଆ ପ୍ରଶ୍ନ ସିଲେକ୍ଟେଡ଼ କରାହୋଇଅଛି ଯେଉଁଟାକି ପୂର୍ବ ଯେଉଁ ଏକ୍ଜାମ୍ ଗୁଡ଼ିକରେ ଆସିଥିଲା ଏବଂ ଆଗାମୀ ଏକ୍ଜାମ୍ରେ ମଧ୍ୟ ନିହାତି ଭାବରେ ଆସିବ। ତ ଫାଇନାଲି ମୁଁ ଆଶା କରୁଛି ଏଇ ପ୍ରଶ୍ନତକ ତୁମେ ପ୍ରାକ୍ଟିସ୍ କରିକି ଯିବ ବୋର୍ଡ଼ ଏକ୍ଜାମ୍କୁ ଲେଖିବା ପାଇଁ, ଆଉ ସେଠାରେ ବେଷ୍ଟରୁ ବେଷ୍ଟ ଲେଖିକି ହିଁ ଆସିବ, ବୁଝିହେଲା? ତ ଆଉ ଡେରି କାହିଁକି ପିଲାମାନେ? ଫାଇନାଲି ଏଇ ଭିଡ଼ିଓଟିକୁ ଫଟାଫଟ ଗୋଟେ ଲାଇକ୍ କରିନିଅ, ଭିଡ଼ିଓରେ ଗୋଟେ କମେଣ୍ଟ, ପ୍ୟାରା ସା, କ୍ୟୁଟ୍ ସା, ସ୍ମାଇଲ୍ ସା କମେଣ୍ଟ କରିକି ସେୟାର ତ ନିହାତି କରିବ। ତା ପୂର୍ବରୁ ଆମ ଏଇ ଚ୍ୟାନେଲକୁ, ଆମ ତ ନୁହେଁ ପିଲାମାନେ, ତୁମମାନଙ୍କର ଏଇ ମିଶନ CHSE champion ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କରିନେଲ ନା ପିଲାମାନେ? ଧନ୍ୟବାଦ।